ଏବେ ବି ବନ୍ଦ ହୋଇନି ଶ୍ରୀକ୍ଷେତ୍ରରେ ଘୋଷଯାତ୍ରାର ବାଟ। ଅନୁମତି ଦେବାକୁ ସୁପ୍ରିମକୋର୍ଟରେ ଦୁଇଟି ପିଟିସନ। ଅର୍ଡିନାନ୍ସ ଆଣିବାକୁ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଏପଟେ କେମିତି ପାଳନ ହେବ ରଥନୀତି, ପୁରୀରେ ଘନ ଘନ ବୈଠକ। କିଏ ଖେଳିଲା ଖେଳ, ନିଜେ ମହାପ୍ରଭୁ ନା ସରକାର? ରଥଯାତ୍ରା ବନ୍ଦ ରାୟ ପରଠାରୁ ଚାରିଆଡ଼େ କୋହ ଏବଂ ଯନ୍ତ୍ରଣାର ଲୁହ। ପରିଚାଳନା କମିଟି ବୈଠକ ପରେ ଗଜପତି କହିଲେ, ମନ୍ଦିର ଭିତରେ ନୀତି ରକ୍ଷା ପାଇଁ ନିଷ୍ପତ୍ତି। କାଲି ଶଙ୍କରାଚାର୍ଯ୍ୟଙ୍କ ସହିତ ବିଚାର ବିମର୍ଶ। ଗଲୱାନ ଘାଟିର ଦୁଇ ବୀରଙ୍କୁ ଜନ୍ମମାଟିରେ ଅଶ୍ରୁଳ ବିଦାୟ। ମୟୂରଭଞ୍ଜର ବଡ଼ ଚମ୍ପାଉଦା ଏବଂ କନ୍ଧମାଳର ବିୟରି ପାଙ୍ଗାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ। ଶହୀଦଙ୍କ ପରିବାର କହିଲେ, ବୃଥା ନ ଯାଉ ବଳିଦାନ, ଆମେ ଚାହୁଁ ବଦଲା। ଚୀନ ଚାଲାକିରେ କେମିତି ବାଜିବ ଚାପୁଡ଼ା? ସବୁ ଦଳର ନେତାଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତ୍ରଣା। ସେପଟେ ଲଦାଖରେ ହାଇ ଆଲର୍ଟରେ ବାୟୁସେନା, ଲେହରେ ଏୟାର ଚିଫ୍ ମାର୍ଶାଲ। ରାଜ୍ୟରେ 5000 ମୁହାଁ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 25 ଲୋକାଲ ସହିତ ମୋଟ 165 ପଜିଟିଭ। ଏପଟେ କରୋନାରେ ସଂକ୍ରମିତ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅବସ୍ଥା ଗୁରୁତର, ହୋଇପାରେ ପ୍ଲାଜମା ଥେରାପି। ଓଡ଼ିଶାକୁ ପୁଣି ପଙ୍ଗପାଳ ଭୟ। ସୁନ୍ଦରଗଡ଼ ସୀମାରୁ 320 କିଲୋମିଟର ଦୂର ଛତିଶଗଡ଼ରେ ପୁଣି ଉଡ଼ନ୍ତା ଆତଙ୍କୀଙ୍କୁ ନେଇ ଚିନ୍ତା। କୃଷି ବିଭାଗର ସୂଚନା, ରହିଛି ସତର୍କ ନଜର। ପବନ ଅନୁକୂଳ ନଥିବାରୁ ରାଜ୍ୟ ମୁହାଁ ହେବାର ସମ୍ଭାବନା କମ୍। ଏବଂ ଭୋଟ ନାଟ, ପିପିଇ ସୁଟ୍ ପିନ୍ଧି ରାଜ୍ୟସଭା ଭୋଟ ଦେବାକୁ ବିଧାନସଭା ଆସିଲେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର ଦୁଇ ବିଧାୟକ। ଏପଟେ ଗୁଜରାଟରେ ଷ୍ଟ୍ରେଚରରେ ବୁହା ହୋଇ ଆସିଲେ ଏମ୍ଏଲ୍ଏ।